ଦୁଇଟି ଶକ୍ତିଶାଳୀ ଶ୍ଲୋକ ଯାହା ଆପଣ ଜପ କଲେ ଆପଣଙ୍କ ଜୀବନରେ ଆସିଯିବ ଚମତ୍କାର। ତେବେ ସେହି ଶ୍ଲୋକ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆମ ହିନ୍ଦୁ ଧର୍ମରେ ଅନେକ ପ୍ରକାର ଗ୍ରନ୍ଥ ରଚନା କରାଯାଇଛି। ଏମାନଙ୍କ ମଧ୍ୟରେ ପ୍ରମୁଖ ଗ୍ରନ୍ଥ ରାମାୟଣ ଅଟେ। ଏହା ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥରୁ ଗୋଟିଏ। ବେଳେବେଳେ ଜୀବନରେ ଏମିତି କଷ୍ଟ ଆସିଥାଏ ଯେଉଁଥିରୁ ବାହାରିବା ବହୁତ କଷ୍ଟ ହୋଇଯାଏ। ତେବେ ରାମାୟଣରେ କିଛି ଶ୍ଲୋକ ଅଛି ଯାହାଦ୍ୱାରା ସବୁ ଦୁଃଖ ଦୂର ହୋଇଯିବ। ତେବେ ପ୍ରଥମ ଶ୍ଲୋକଟି ହେଉଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜଗ ନାମ ସୁନାଦେ। ତେବେ ଯେଉଁଠାରେ ହନୁମାନଙ୍କର ନାମ ନିଆଯାଏ, ସେଠି ଭୂତ କି ପିଶାଚର ଭୟ ନଥାଏ। ଏହି ମନ୍ତ୍ର ଉଚ୍ଚାରଣ କଲେ ଜ୍ଞାନ, ସୁଖ, ସମୃଦ୍ଧି ବଢ଼ିବା ସହିତ ଲକ୍ଷ୍ମୀ ମଧ୍ୟ ଘରକୁ ଆସିଥାନ୍ତି। ତେବେ ଦ୍ୱିତୀୟ ଶ୍ଲୋକ ହେଉଛି, ନା ସେ ରୋଗ ହରେ ପିତା ଜପତ ନିରନ୍ତର ହନୁମନ୍ତ ବୀରା। ଏହାର ଅର୍ଥ, ହନୁମାନଙ୍କୁ ନିରନ୍ତର ଜପ କରିବା ଦ୍ୱାରା ସବୁ ରୋଗ ଭଲ ହୋଇଯାଇଥାଏ ଏବଂ ସବୁ ପୀଡ଼ା ମଧ୍ୟ ଦୂର ହୋଇଥାଏ। ଏହି ଦୁଇଟି ମନ୍ତ୍ର ରାମାୟଣରେ ସବୁଠାରୁ ପରିଚିତ ମନ୍ତ୍ର। ତେବେ ଏହି ମନ୍ତ୍ରକୁ ରାତିରେ ଶୋଇବା ବେଳେ ଜପ କରନ୍ତୁ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ବୃଦ୍ଧି ପାଇବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।